ଗ୍ରୀନ୍ ହେଭେନ୍ ରିସର୍ଟ। ମୋତେ ପ୍ରଥମ ନାଁଟା ଭାରି ଆକୃଷ୍ଟ ହେଲା। ଗ୍ରୀନ୍ ହେଭେନ୍ ମାନେ ଶାଗୁଆ ସ୍ୱର୍ଗ, ମାନେ ଚାରିଆଡ଼େ ଗୋଟେ ଗ୍ରୀନେରୀ ଥିବ। ବିଶ୍ୱାସ କରନ୍ତୁ, ରଘୁନାଥପୁର ନନ୍ଦନକାନନ ପାଖରେ, କଟକ ଭୁବନେଶ୍ୱର ପାଖରେ ଗୋଟେ ଏଭଳିଆ resort, banquet hall, swimming pool, 100+ କାର୍ସର parking, some 70+ rooms, ମାନେ ସତରେ ସ୍ୱର୍ଗ ଭଳିଆ ଲାଗୁଛି। ଆଉ ଏଠି ସୁଇମିଂ ପୁଲ୍, ମାନେ ଏ ଗରମରେ ଇଚ୍ଛା ହେଉଛି ପଶିଯିବାକୁ। हम तो डूबेंगे सनम, किसी को ले डूबेंगे। ସବୁ ଅଛି, ବେଦି ଅଛି, ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ଇଏ ଅଛି, ଖାଲି ଝିଅଟି ଖୋଜିଦେଲେ ବାପା ମା ବହୁତ ଖୁସି ହେବେ।
Wedding and different events, but shooting ପାଇଁ ତ ଆମକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି ଆଣ୍ଡ ଯାହା ଆମକୁ ଦରକାର ଥିଲା, ଯେଉଁ ଭାଇବ୍ ଆଣ୍ଡ ଆମ୍ବିଏନ୍ସ, ସେଇଟା ଅଲରେଡ଼ି କ୍ରିଏଟ୍ ହେଇସାରିଛି।
ହଁ, ଦାଣ୍ଡିଆ ନାଇଟ୍ ବି, ହଁ, ସ୍ପେଶାଲ ଅଫର୍ ବି ବହୁତ ଅଛି ଆଉ ଆମେ ଇଭେଣ୍ଟସ୍ ବି ପ୍ଲାନ୍ କରୁଛୁ। ତ ଆପଣମାନେ ଆମ ପେଜ୍କୁ ବି ଫଲୋ କରିପାରିବେ ଇନଷ୍ଟାଗ୍ରାମରେ, ଗ୍ରୀନ୍ ହେଭେନ୍ ରିସର୍ଟ ଅଛି।
ପ୍ରଥମ ତ ମୁଁ କହିବାକୁ ଚାହେଁ, ଜେନୁଇନଲି ମୁଁ ଆସିଲି ହଠାତ୍ ସୁଟିଂ ଦେଖିବାକୁ ମଧୁମାଳତୀର, ମହାଶ୍ୱେତା ମ୍ୟାଡ଼ାମ, ସଞ୍ଜୟ ମିଶ୍ରାଜୀ, ବାପିଙ୍କ ଫିଲ୍ମ। ଆସିକି ପ୍ରଥମ ଯେତେବେଳେ ମୁଁ ଶୁଣିଲି ଗ୍ରୀନ୍ ହେଭେନ୍ ରିସର୍ଟ, ମୋତେ ପ୍ରଥମ ନାଁଟା ଭାରି ଆକୃଷ୍ଟ ହେଲା। ଗ୍ରୀନ୍ ହେଭେନ୍ ମାନେ ଶାଗୁଆ ସ୍ୱର୍ଗ, ମାନେ ଚାରିଆଡ଼େ ଗୋଟେ ଗ୍ରୀନେରୀ ଥିବ। ବିଶ୍ୱାସ କରନ୍ତୁ, ରଘୁନାଥପୁର ନନ୍ଦନକାନନ ପାଖରେ, କଟକ ଭୁବନେଶ୍ୱର ପାଖରେ ଗୋଟେ ଏଭଳିଆ resort, banquet hall, swimming pool, 100+ କାର୍ସର parking, some 70+ rooms. ମୁଁ ଏଥିପାଇଁ କହୁନି ଯେ ମୁଁ ୟାର ବ୍ରାଣ୍ଡ ଆମ୍ବାସାଡର କିମ୍ବା, ମୁଁ ଜେନ୍ୟୁନଲି ଆସିକି ଇମ୍ପ୍ରେସ୍ଡ ହେଇଛି। ଏଡ଼େ ବଡ଼ ଏରିଆ, ଏତେ ବିଶାଳ ଏରିଆ, I think 10,000 square foot area, ମାନେ ସତରେ ସ୍ୱର୍ଗ ଭଳିଆ ଲାଗୁଛି। ଆଉ ଏଠି ସୁଇମିଂ ପୁଲ୍, ମାନେ ଏ ଗରମରେ ଇଚ୍ଛା ହେଉଛି ପଶିଯିବାକୁ। हम तो डूबेंगे सनम, किसी को ले डूबेंगे। ତ ଯୋଉଟା କହିଲେ ଆପଣ, ଲଣ୍ଡନ ଇଏଠୁ ତ ସେ ଅଲଗା ଜିନିଷ ତାଙ୍କର ଇଏ, କିନ୍ତୁ ଆମ ଓଡ଼ିଶାରେ ବିଶେଷ କରି କଟକ ଭୁବନେଶ୍ୱର ରାସ୍ତାରେ ଏତେ ସୁନ୍ଦର ଜାଗା ଅଛି। ଆପଣଙ୍କ ମାଧ୍ୟମରେ ଲୋକ ଜାଣନ୍ତୁ। ମାନେ ପୁଣି ମ୍ୟାରେଜ ସିଜନ୍ ଆରମ୍ଭ ହେଇଯିବ ନଭେମ୍ବରରେ। ଖାଲି ମ୍ୟାରେଜ ସିଜନ୍ ହଉ କିମ୍ବା ବର୍ଥଡେ ପାର୍ଟିଜ୍ ହଉ, ଏନଗେଜମେଣ୍ଟ, ଫିଲ୍ମ ସୁଟ୍ ହଉ କିମ୍ବା ହଲିଡେରେ ହଉ, ଲୋକ ଆସିକି ଏଠି ନିଶ୍ଚୟ ଆଦୃତ ହେବେ। ମୁଁ ତ କହିସାରିଲିଣି, ମ୍ୟାଡ଼ାମକୁ ପଚାରି ସାରିଲିଣି ଯେ ମୁଁ can I come here for holiday?
Okay, ଆପଣଙ୍କ ସାତ ଜନ୍ମର ସାଥୀ ଯଦି ଏ ସିଜନରେ ଆସନ୍ତି ବା 2027 ଭିତରେ ଯଦି ଆପଣ ପାଇବେ ଆପଣଙ୍କ ସାତ ଜନ୍ମର ସାଥୀ, ସେଇ ଭାଗ୍ୟଶାଳୀ ମହିଳା ଜଣକ, ଆଉ ଯୋଉ ଆପଣଙ୍କ ବାହାଘର କଣ ଏଇ ଜାଗାରେ କରିବା ପାଇଁ?
ମୁଁ ଯେତେବେଳେ ଆସିଲି ବେଦୀରୁ, ଆପଣମାନେ ସବୁ ଠିକ କହିଲେ, ତୁଣ୍ଡ ସୁତୁଣ୍ଡ ହଉ। ମୁଁ କହିଲି ସବୁ ଅଛି, ବେଦୀ ଅଛି, ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ଇଏ ଅଛି, ଖାଲି ଝିଅଟି ଖୋଜିଦେଲେ ବାପା ମା ବହୁତ ଖୁସି ହେବେ। ପ୍ରିଣ୍ଟିଂ ଇଏ ଆଉ ଲୋକେସନ, ବିଶ୍ୱାସ ବି କରନ୍ତୁ, ଖାଲି ମୁଁ ହୋଇକି ଯିଏ ବି ହଉ, ଏତେ ସୁନ୍ଦର ଲୋକେସନ ଫ୍ରମ୍ କଟକ, ଭୁବନେଶ୍ୱର, ପୁରୀ କେନାଲ ରୋଡ ବି ଯାଇଛି, ଏଣ୍ଟାୟାର ଏରିଆରେ ଆସିକି ଲୋକ ରହିପାରିବେ। ସବୁଠୁ ଶୁଣନ୍ତୁ, ସାଇଲେନ୍ସଟା ଯୋଉ ଆମ ସହରର ଦୂରରେ ଯୋଉ ଏତେ ଦିନ ପରେ ଯୋଉ କ୍ରିକେଟ କ୍ରିକେଟ ଆୱାଜ ଶୁଣିଲି, ଏଇଟା ଆମେ ଶୁଣୁନଥିଲୁ। Here this, ଏଇ ସାଉଣ୍ଡଟା ଆମେ ମିସ୍ କରୁ।
ବାଏ ବାଏ ଦୁବାଇରେ ବୁଲୁଥିବା ବୁଦ୍ଧାଦିତ୍ୟ ଭାଇ ଜାଗା।
ମୋ ବାୟୋପିକ୍ ଲେଖିବ ତମେ ଭାଇ। ସରି, କଣ କହିଲେ? ବାଇ?
ବାଏ ବାଏ ଦୁବାଇରେ ବୁଲିଥିଲେ ତ କୋଉଠି ନା କୋଉଠି ସେ ସାର୍ଜା ଫାର୍ଜା ଯାହା ବୁଲିଥିଲେ, ଏଇଟା ଗୋଟେ ଲାଗୁଛି ସେ।
ଗୋଟେ ଥର ତ ଦୁବାଇ ଯାଇଛି, ବାଇ ବାଇ ଦୁବାଇ, ଆଉ ମୋ ପାସପୋର୍ଟ ଟପାଇ ଲାଗିନି। ହଁ, ବାଇ ବାଇ ଦୁବାଇ ଯାହାଙ୍କ ପାଇଁ କରିଥିଲି, ସିଏ ତ ବାଇ ବାଇ ହେଇଗଲେ। ଇଏ ଏକଦମ ଅଲଗା ଲାଗୁଛି ମତେ। ଆର ଯୋଉ ଟିକେ ଯୋଉ ହ୍ୱାଇଟ୍ କ୍ରିମିଶ ଫିନିଶ ଆପଣ ନିଶ୍ଚୟ ନେବେ। ତାପରେ ଯୋଉ ଲାଇଟିଂ ହେଇଛି, ଚାରିଆଡ଼େ ଗ୍ରିନେରୀ ହେଇଛି, ଚାରିଆଡ଼େ ଯୋଉ ଫ୍ରେଶନେସ୍ ରହୁଛି, ହ୍ୟୁଜ୍ ବ୍ୟାଙ୍କ୍ୱେଟ୍ ହଲ୍ ଆଉ ଏଭ୍ରି ଆକ୍ସେସ୍ ଏଠିକାର ଚମତ୍କାର ହେଇଛି, ଚମତ୍କାର ହେଇଛି ଆଉ ଚମତ୍କୃତ କରିବ ଲୋକଙ୍କୁ। ଆପଣ ଆଉ ଟିକେ ଖାଲି ପବ୍ଲିସିଟି କରନ୍ତୁ, ଲୋକ ଜାଣନ୍ତୁ। ତାପରେ ୱାନ୍ ବଡ଼ ଫଙ୍କସନ୍ ହେଇଗଲେ ମାଉଥ ପବ୍ଲିସିଟି ହିସାବରେ ଏଟା ନିଶ୍ଚିତ
ଆମେ ନିଶ୍ଚିତ ଭାବେ ଜାଣିଛୁ ବୁଦ୍ଧାଦିତ୍ୟ ଭାଇ କେବେ ଫ୍ଲାଟର କରନ୍ତି।
ନା, ମୁଁ ଜମା କରେନି।
ଅନେକ ଅଛନ୍ତି ଫ୍ଲାଟର କରନ୍ତି, ତୋଷାମଦ କରନ୍ତି, ବଟ୍ you ଆର୍
ନାଇଁ, ନାଇଁ, ମତେ ଯଦି ଭଲ ଲାଗେନି, ମୁଁ ଚୁପ୍ ରୁହେ। ଆଉ ଯଦି ନିନ୍ଦା କରିବାର ଥିବ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ ମୁଁ ଏକଲାରେ କରିଦିଏ। କିନ୍ତୁ ସମସ୍ତେ ଜାଣି ସମସ୍ତଙ୍କ ଫିଲ୍ମ, ସମସ୍ତଙ୍କୁ ଭଲ ପାଇବା। ଆଜି ବି ଦେଖନ୍ତୁ, ମୁଁ 4 ଘଣ୍ଟା ହେଲା ଏଠି ଅଛି। ମୁଁ ମାଉସୀଙ୍କ ସହ ଦେଖା କରି ସଞ୍ଜୟ ପଳେଇ ବି ଥାନ୍ତି, କିନ୍ତୁ ଆପଣମାନଙ୍କ ସହ ଦେଖା ହେଲା, ଏତେ ସୁନ୍ଦର ପ୍ରେସ୍ କନଫରେନ୍ସ ହେଲା, ଏଠି ସମସ୍ତ ସହ ଦେଖା ହେଲା। ତ ମୁଁ ମିଛ ପ୍ରଶଂସା କରେ ନାହିଁ। ଆପଣ ନିଜେ ବି ଯେତେବେଳେ ଭିଜୁଆଲ୍ସ ନେବେ, ନିଶ୍ଚୟ ନେବେ ଆପଣମାନେ, ମୋର ବିଶ୍ୱାସ ନେବେ, ଜାଣିବେ ଯେ ମୁଁ ଯାହା କହୁଛି ସତ କହୁଛି।
ଖାଲି ଆପଣଙ୍କ ବାହାଘର ତ ଏଠି ହବ, ଆପଣଙ୍କ ପରିଚିତ ଯିଏ, ଆତ୍ମୀୟ ସ୍ୱଜନ ଯିଏ ଆପଣଙ୍କର ଅତି କ୍ଲୋଜ, ଅତି ଇଣ୍ଟିମେଣ୍ଟ, ଯଦି ମେ ବି ମ୍ୟାରେଜ କରନ୍ତି, ଆପଣଙ୍କୁ ମନେକର ଅପସନ ଆସିଲା, ବୁଦ୍ଧାଦିତ୍ୟ ସାର୍, ଆମେ କୋଉ ଜାଗାରେ ମ୍ୟାରେଜ କଲେ ଭଲ ହବ, ସେମାନଙ୍କୁ ଆପଣ ଏଇ ଠିକଣା ଦେବେ ତ?
ନିଶ୍ଚୟ। ନିଶ୍ଚୟ। ଅଧ ଇଣ୍ଡଷ୍ଟ୍ରି ସବୁ ତ ହେଇସାରିଲେଣି, ବାହା ହେଇସାରିଲେଣି, ଆଉ ଥରେ ବାହା ହେଇସାରିଲେଣି। ଜଣ ମୋର ସାଙ୍ଗମାନେ ତ କେହି ନାହାନ୍ତି, କିନ୍ତୁ ରିଲେଟିଭ ଯୋଉମାନେ ୟଙ୍ଗର ଅଛନ୍ତି, ଯୋଉମାନଙ୍କୁ ସତରେ କହୁଛି, ବିବାହର ହଉ, ଫ୍ୟାମିଲି ଫଙ୍କସନ ହଉ, ହଲିଡେ ହଉ, Green Heaven Resort, Raghunathpur is the new location. ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ କହୁଛି ମାନେ ସତ କଥା କହୁଛି।
ଗ୍ରୀନ୍ ହେଭେନ୍ ରିସର୍ଟରେ I think first time ପାଇଁ ମୁଁ ଆସୁଛି ଏବଂ ମଧୁମାଳତୀରେ entire cast and crew, shooting setup team ଆସିଛନ୍ତି ଏବଂ ଯଦିଓ ମୋର ଫର୍ଷ୍ଟ ଟାଇମ୍, ବଟ୍ ଯେତିକି ମୁଁ ଏସ୍ଥେଟିକ୍ ଦେଖିପାରୁଛି ତାଙ୍କର designs from outdoor and indoor ବହୁତ ବଢ଼ିଆ ଲାଗୁଛି। ମ୍ୟାମ୍ ମଧ୍ୟ ଅଛନ୍ତି, the owner of Green Heaven Resort, and ବହୁତ ସ୍ପେସ୍ ମଧ୍ୟ ଅଛି ଯେଉଁଠି ବାହାରେ ବି ୟୁଟିଲାଇଜ୍ କରିହେବ, ଇନଡୋର୍ ବି ୟୁଟିଲାଇଜ୍ କରିହେବ। ମାନେ though it's good for wedding and different events, but shooting ପାଇଁ ତ ଆମକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି ଆଣ୍ଡ ଯାହା ଆମକୁ ଦରକାର ଥିଲା, ଯେଉଁ ଭାଇବ୍ ଆଣ୍ଡ ଆମ୍ବିଏନ୍ସ, ସେଇଟା ଅଲରେଡ଼ି କ୍ରିଏଟ୍ ହେଇସାରିଛି। ସୋ ୟେସ୍, ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ।
ମ୍ୟାଡ଼ାମ, ଗୋଟେ ଯେମିତି କହିଲେ ଫିଲ୍ମ ସୁଟିଂ ପାଇଁ ଗୋଟେ ବଢ଼ିଆ ପରିବେଶ କି ଗୋଟେ ବଢ଼ିଆ ଆଟମୋସ୍ଫିୟର, ଫିଲ୍ମ ସୁଟିଂ ହେଇପାରିବ, ବଡ଼ ବଡ଼ ଇଭେଣ୍ଟ ହେଇପାରିବ।
ଯେମିତି ମୁଁ କହିଲି, ବହୁତ ସ୍ପେସ୍ ଅଛି, ଆର୍କିଟେକ୍ଚର କାମ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣ ଡେରେ ହଉ କିମ୍ବା ନାଇଟ୍ରେ ହଉ, ଆପଣମାନେ ଡେଫିନେଟଲି ମଜା ନେଇପାରିବେ।
ଏତେ ଜାଗା ଯାଇଥିବେ, ଏଇ ଜାଗାଟାକୁ କେତେ କେତେ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସୁଯୋଗ ମିଳିଲେ କେବେ ଗୋଟେ ଅନ୍ୟ ଇଭେଣ୍ଟରେ ଏଇଠି ଆଉଥରେ ଆସିବି।
କେମିତି କଣ କରିପାରିବେ?
ଭୁବନେଶ୍ୱରରେ ସମସ୍ତେ ଖୋଜନ୍ତି କି କୋଉଠି ସ୍ପେସିୟସ୍ ୱେଡ଼ିଂ ପାଇଁ କୋଉଠି ମାନେ ଭଲ ଜାଗା ମିଳୁ। ତ ସେଥିପାଇଁ ବାହାରକୁ ବହୁତ ଲୋକ ପୁରୀ ୟା ଫିର୍ ପାରାଦୀପ ସବୁ ପ୍ରିଫର୍ କରନ୍ତି। ତ ସେଇ ଜିନିଷକୁ ଆମେ ଦୃଷ୍ଟି ଆଗରେ ରଖିକିନା ପୁରା ଭିତରେ ଆମର ପଟିଆ ଲୋକେସନ୍ ପାଖରେ ରଘୁନାଥପୁରରେ ଆମେ ବିଲ୍ଡଅପ୍ କରିଥିଲୁ। ଏଇଟା ଟୋଟାଲ୍ 10,000 ସ୍କୋୟାର ଫିଟ୍ର ମଣ୍ଡପ ଆପଣ ଦେଖିବେ। ତ ଆପଣ ଏଠି ଯେକୌଣସି ବି ଇଭେଣ୍ଟ କରିପାରିବେ। ଯେମିତି ସୁଟିଂ ଅବିକା ଚାଲିଛି, ସେମିତି ଆମେ କହିବୁ କି ଆମର ବହୁତ ସାରା ୱେଡ଼ିଂ ବି ଏଠି ହେଇସାରିଲାଣି ଆଣ୍ଡ ବହୁତ ସାରା ଇଭେଣ୍ଟସ୍ ବି ହେଇସାରିଲାଣି। ତ ଆପଣ ଭିଜିଟ୍ କରିପାରିବେ। ଏଇଟା ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି
ଗୋଟେ ରିଜନେବଲ ଆଫୋର୍ଡେବଲ ପ୍ରାଇସ୍ ନା ଗୋଟେ expensive?
It's totally like affordable price and ଆମର ତ ଅଫର୍ ବି ଅବିକା ଚାଲିଛି କି ନୋ ଭେନ୍ୟୁ ଚାର୍ଜେସ୍, ଯେହେତୁ ଏଇଟା ନୂଆ ଓପେନ୍ ହେଇଛି। ତ if you want, you can also book us. Only plate charges ଆପଣ ଦେବେ।
Anyone can take advantage.
Any can tactic. Like we have also 17 rooms in our like resort and ଆପଣ ମାନେ ଡୁପ୍ଲେକ୍ସ ବି ପାଇବେ and swimming pool ଭିତରେ ମଣ୍ଡପଟା ବି ଆମର ଅଛି। ତ ଆପଣ ମାନେ ୱାନ୍ସ ଦେଖିଦେଲେ ଭିଜୁଆଲ, ଆପଣ ଜାଣିପାରିବେ କେତେ ସୁନ୍ଦର ଏ ପରିବେଶ।
Not green heaven, natural heaven.
It's natural heaven. Parking ପାଖାପାଖି 100ଟା କାର ପାର୍କିଂ ଅଛି। ଆମେ ତ କହିପାରିବୁ କି ଆପଣଙ୍କୁ ଏଇଭଳିଆ ସ୍ପେସ୍ କୋଉଠି ବି ମିଳିବନି ଆଉ ଏଇ ଜିନିଷ ଆମେ ଦାବରେ ବି କହିପାରିବୁ। ତ ପଟିଆ କିଟ୍ ଲୋକେସନ ପାଖରେ ଆପଣଙ୍କୁ ସ୍ପେସ୍, ମାନେ ଯୋଉଠି ଗାଡ଼ି ଉଠେଇ ନେଉଛି ବିଏମସି, ଆପଣ ଏଇଠି ଆରାମସେ 100ଟା ଗାଡ଼ି ସ୍ପେସ୍ ରଖିକିନା ଆପଣ କରିପାରିବେ।
Thank you.
ତ ଆପଣମାନେ ଜାଣିପାରିବେ ଅପଡେଟ୍ କ'ଣ କ'ଣ ସବୁ ଅଛି। ଆଉ ଆମେ ଗୋଟେ ପୁଲ୍ ପାର୍ଟି ବି ଆମମାନେ ଆରେଞ୍ଜ କରିଛୁ, ତ ଆପଣମାନେ ସେଇଠୁ ହିଁ ଅପଡେଟ୍ସ ନେଇପାରିବେ।